ମହିଳାଙ୍କୁ ଅଜଣା ଦୁର୍ବୃତ୍ତର ଏସିଡ୍ ମାଡ଼। କଟକ ତିଗିରିଆ ଥାନା ନୂଆପାଟଣା ଗାଁରେ ଆଜି ଭୋର ସମୟରେ ଏସିଡ୍ ମାଡ଼ ହୋଇଛି। ଏଥିରେ ଗୁରୁତର ମହିଳାଙ୍କୁ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ନୂଆପାଟଣା ଗାଁର 36 ବର୍ଷୀୟା ରୀନା ସାହୁ ଆଜି ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିବା ବେଳେ ଏସିଡ୍ ମାଡ଼ କରିଥିଲା ଦୁର୍ବୃତ୍ତ। ଏଥିରେ ମହିଳାଙ୍କ ଶରୀରର 50 ଭାଗ ପୋଡ଼ିଯାଇଛି। ତେବେ ଦୁର୍ବୃତ୍ତ କିଏ ଓ କାହିଁକି ଏସିଡ୍ ମାଡ଼ କଲା ତାର କାରଣ ଜଣାପଡ଼ିନଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ସିସିଟିଭି ଫୁଟେଜ ବର୍ତ୍ତମାନ ଆସିଛି, ଆମେ ଆପଣଙ୍କୁ ଦେଖାଉଛୁ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ମହିଳାଙ୍କୁ ଏସିଡ୍ ମାଡ଼ ହୋଇଛି, ଏହି ଅଭିଯୋଗ ଆସିଛି। ମହିଳାଙ୍କୁ ଏସିଡ୍ ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ, ଯାହାର ସିସିଟିଭି ଭିଜୁଆଲ ଏବେ ଆପଣ ଦେଖୁଛନ୍ତି। ଅଭାବନୀୟ ଚିତ୍ର ଯେଉଁଭଳି ଅବସ୍ଥାରେ ଆଜି ଭୋର ସମୟରେ କଟକ ତିଗିରିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ଫେରାର ହୋଇଯାଇଛି, କିନ୍ତୁ ଅଭିଯୁକ୍ତ କିଏ, କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏ ବାବଦରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ମହିଳା ଜଣକ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଏସିଡ୍ ମାଡ଼ କରିଛନ୍ତି, ଯାହାଫଳରେ ତାଙ୍କର 50 ଭାଗ ଶରୀର ପୋଡ଼ି ଯାଇଥିବା ମଧ୍ୟ କୁହାଯାଉଛି। ତାଙ୍କୁ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠାରେ ଚିକିତ୍ସା ଚାଲିଛି।
ହେଡ୍ ବକ୍ସ ନେଇଯାଇଛନ୍ତି, ଡ୍ରେସିଂ ଟେବୁଲ ନେଇଯାଇଛନ୍ତି, ଡାଇନିଂ ସେଟ୍ ନେଇଯାଇଛନ୍ତି ସାର୍। ଗୋଟେ 25 ଗ୍ରାମର ଚେନ୍ ନେଇଛନ୍ତି, ସେଟ୍ ଝରା 18 ଗ୍ରାମରେ ବନ୍ଧା ପଡ଼ିଛି ସାର୍। ଶଙ୍ଖା ଛଳ ସାର୍ ବନ୍ଧା ପଡ଼ିଛି। ସବୁବେଳେ ସାର୍ ମାରୁଛନ୍ତି।
ଫୋନରେ ଧମକ ଦେଇଛନ୍ତି?
ଫୋନରେ ଧମକ ଦେଉଛନ୍ତି, ସବୁବେଳେ ସାର୍ ମାରୁଛନ୍ତି। ଶଙ୍ଖ ଆଳରେ ପାର ପାଇଯାଉଛନ୍ତି। ଏମିତି କିଲିବିଲି କଲେ ଘରଟାକୁ ବିକି ଦେଇକି ଆମମାନଙ୍କୁ ଆହୁରି ଦବ।
ଆପଣ ଶୁଣୁଥିଲେ ଯିଏ ପୀଡ଼ିତା ରହିଛନ୍ତି, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହୋଇଛି, ସେ ପ୍ରତିକ୍ରିୟା ରଖୁଥିଲେ। କଟକ ବଡ଼ ମେଡ଼ିକାଲରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର କିଛି ପୁରୁଣା ସୁଧ ଦେବା ନେବାକୁ ନେଇ, ଟଙ୍କା ସୁଧ ନେବାକୁ ନେଇ ଏଭଳି ହେଇଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠିକି ମହିଳା ଜଣକ ଆଜି ଭୋର ସମୟରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଏସିଡ୍ ମାଡ଼ କରିଥିଲେ ଏବଂ ଏସିଡ୍ ମାଡ଼ ପରେ ସେ ଗୁରୁତର ଅବସ୍ଥାରେ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ତାଙ୍କୁ କଟକ ନିଆଯାଇଛି। କଟକ ବଡ଼ ମେଡ଼ିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ଇଏ ଅଭାବନୀୟ ଘଟଣା। ଘଟଣା ବାବଦରେ ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ କି କେତେଜଣ ଦୁର୍ବୃତ୍ତ କେଉଁ କାରଣ ପାଇଁ ତାଙ୍କୁ ଏସିଡ୍ ମାଡ଼ କରିଛନ୍ତି, କିନ୍ତୁ ସିସିଟିଭି ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି, କିଛି ଦୁର୍ବୃତ୍ତ ନିଛାଟିଆ ନିକାଞ୍ଚନ ଜାଗାରେ ରାସ୍ତାରେ ଅନ୍ୟ କେହି ଯାତାୟାତ କରୁନାହାନ୍ତି, ଏହି ସମୟର ସୁଯୋଗ ନେଇ ମହିଳାଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଇଏ ଅଭାବନୀୟ ଘଟଣା ସିସିଟିଭି ଦୃଶ୍ୟରେ ଦେଖିବାକୁ ମିଳୁଛି, କିଭଳି ଭାବରେ ଏସିଡ୍ ଆଟାକ୍ କରିଛନ୍ତି ଦୁର୍ବୃତ୍ତମାନେ। ଏବେ ଏ ଘଟଣାରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? କେଉଁ କାରଣ ପାଇଁ କେତେ ଜଣ ଦୁର୍ବୃତ୍ତ ଆଜି ଭୋର ସମୟରେ ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ?
ଦେଖନ୍ତୁ, ଏଇ ଘଟଣାରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବାକୁ ଲାଗିଛି। ଯେଉଁ ତିଗିରିଆ ପୋଲିସ ଇନଭେଷ୍ଟିଗେସନ କରିଛି, ରାତି ପ୍ରାୟ 3ଟା 56 ମିନିଟ୍ ସମୟରେ ମହିଳା ଜଣକ ଘରୁ ଦୌଡ଼ିକି ବାହାରକୁ ଆସୁଥିବାର ସିସିଟିଭି ଭିଡ଼ିଓରେ କହିଦେଇଛି ଏବଂ ଏହି ସିସିଟିଭି ଭିଡ଼ିଓ ପରେ ଯାହା ପୋଲିସ ପ୍ରାଥମିକ ତଦନ୍ତ କରୁଛି, ଯଦିଓ ଗଣମାଧ୍ୟମ କୌଣସି ସୂଚନା ହେଇନି, ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କେହି ତାଙ୍କ ଉପରେ ଏସିଡ୍ ଢାଳି ନାହାନ୍ତି। ସେ ଆଖପାଖରେ ତା ପୂର୍ବରୁ ସିସିଟିଭିର ପୂର୍ବ ଏବଂ ପରର ଦୃଶ୍ୟ ମଧ୍ୟ ଯାଞ୍ଚ କରିଥିଲା, କେହି ନାହାନ୍ତି। ତେବେ ମହିଳା ଜଣକ ଏକୁଟିଆ ଘରୁ ବାହାରିକି ହଠାତ୍ ଦୌଡ଼ିକି ଆସିଲେ, ତାଙ୍କ ଉପରେ କେହି ଆସିକି ଏସିଡ୍ ଢାଳି ଦେଇଥିବାର ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେ ନୂଆପାଟଣା ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଠାରୁ ଟଙ୍କା ଧାରକୁ ଆଣିଥିଲେ, କିନ୍ତୁ ସୁଝି ନଥିଲେ। ଏନେଇ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଇଛି। ଲୋକମାନେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଏନେଇ ମଧ୍ୟ ବହୁ ସମୟରେ ବୁଝାସୁଝା ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଲୋକମାନଙ୍କୁ ପଇସା ଫେରେଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବହୁ ସମୟରେ ପ୍ରତିଶ୍ରୁତି ନ ଦେଖିବା କାରଣରୁ ବହୁ ସମୟରେ ତାଙ୍କ ଘର ଆଗରେ ଲୋକମାନେ ପାଟିତୁଣ୍ଡ କରୁଥିଲେ ଏବଂ ସ୍ଥାନୀୟ ସରପଞ୍ଚ କୁହନ୍ତୁ, ଥାନାରେ ମଧ୍ୟ ଏ ଘଟଣା ପହଞ୍ଚିଥିଲା ଏବଂ ସମାଧାନ ହେବା ପାଇଁ ଚେଷ୍ଟା କରିଥିଲା। ଏବଂ ସେଇ ମହିଳା ଯେଉଁ ରୀନା ସାହୁ ରହିଛନ୍ତି, ସେ ସବୁ ସମୟରେ ଲୋକମାନଙ୍କୁ ପଇସା ଫେରେଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଗତକାଲି ଠାରୁ ଯେଉଁ ଆଠଗଡ଼ ଏସ୍ଡିପିଓଙ୍କ ସହିତ ଆମେ କଥା ହେଉଥିଲୁ, ସେ ଏକ ପୋଷ୍ଟାଲ ମାଧ୍ୟମରେ ଏକ ଏଫଆଇଆର ଥାନାକୁ ଦେଇଥିଲେ ଯେ ତାଙ୍କୁ ଧମକ ଚମକ ମିଳୁଛି, ତାଙ୍କୁ ଲୋକମାନେ ଧମକ ଚମକ ଦେଉଛନ୍ତି। କିନ୍ତୁ ଅପରପକ୍ଷରେ ସେ ଅନେକ ଲୋକଙ୍କ ଠାରୁ ସୁଧ ପଇସାରେ ଲିପ୍ତ ଥିଲେ, ଯେଉଁଥିପାଇଁ ନିଜକୁ ବଞ୍ଚେଇବାକୁ ଯାଇ ହୁଏତ ଏଭଳି ଘଟଣା ଘଟେଇଥାନ୍ତି। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ, ତାଙ୍କ ଉପରେ ଏସିଡ୍ କିଏ ଢାଳିଛି ସବୁଠାରୁ ବଡ଼ ପ୍ରଶ୍ନ। ନିଜେ ଏସିଡ୍ ସେ ରୀନା ନିଜକୁ ନିଜେ ଏସିଡ୍ ଢାଳିଛନ୍ତି ନା ତାଙ୍କ ଉପରେ କିଏ ଏସିଡ୍ ଢାଳିଛି, ତାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ପୋଲିସ ପାଇଁ ତଦନ୍ତ କରିବା ପାଇଁ।
କିନ୍ତୁ ନୀଳକଣ୍ଠ, ଏତେ ଏଭଳି ଭାବରେ ଜଣେ କାହିଁକି କରିବ ଏବଂ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି କି ବାସ୍ତବରେ କେହି ଦୁର୍ବୃତ୍ତ ସେଠି ଉପସ୍ଥିତ ଥିଲେ ତାଙ୍କ ଉପରେ ଯେଉଁମାନେ ଏସିଡ୍ ଆକ୍ରମଣ କରିଛନ୍ତି, ନା ଘଟଣା ଆଉ କିଛି ଅଲଗା ରହିଛି?
ଦେଖନ୍ତୁ, ରୀନା ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ ଯେ ଯେତେବେଳେ ରାତି ପ୍ରାୟ 4ଟା ସମୟରେ ତାଙ୍କ ଘର ସେ ଘର ଓଳେଇବାକୁ ଚେଷ୍ଟା କରୁଥିଲେ ଏବଂ ଯାହା ପ୍ରାଥମିକ ତଦନ୍ତ ଆମେ ଲୋକମାନଙ୍କ ସହିତ କଥା ହେଉଥିଲୁ, ସେ ସବୁଦିନ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଆନ୍ତି ଏବଂ ଘର ଦ୍ୱାର ଓଳାନ୍ତି, ମର୍ଣ୍ଣିଂ ୱାର୍କରେ ଯାଆନ୍ତି ଏବଂ ଆଜି ମଧ୍ୟ ସମାନ ଢାଞ୍ଚାରେ ସେ ବାହାରିଥିଲେ ସେଇ ସମୟରେ। କିନ୍ତୁ ରାତି ପ୍ରାୟ 3ଟା 56ରେ ହଠାତ୍ ସେ ଘରୁ ଦୌଡ଼ିବାକୁ ବାହାରିଲେ ଏବଂ ସମସ୍ତ ବଡ଼ ପାଟିରେ ଚିତ୍କାର କଲେ, ମୋ ଉପରେ ଏସିଡ୍ ଢାଳିଦେଲେ, ଏସିଡ୍ ଢାଳିଦେଲେ। କିନ୍ତୁ ରୀନା ମଧ୍ୟ ଯେଉଁ କଥା କହୁଛନ୍ତି, ତାଙ୍କ ଘର କରରେ ଦୁଇ ଜଣ ଯୁବକ କିଏ ଲୁଚିକି ବସିଥିଲେ, ତାଙ୍କ ଉପରେ ଏସିଡ୍ ଢାଳିଲେ ବୋଲି। କିନ୍ତୁ ସିସିଟିଭିର ଯେଉଁ ଫୁଟେଜ ରହିଛି, ତାଙ୍କର ଯେଉଁ ପଞ୍ଚାୟତ ଅଫିସରେ ପୁରା ବଜାରରେ ତାଙ୍କର ଯେଉଁ ସିସିଟିଭି ରହିଛି, ସେ ସିସିଟିଭି ଫୁଟେଜରେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ସିସିଟିଭିର ଯେଉଁ 3ଟା 56 ମିନିଟ୍ ପୂର୍ବରୁ କୁହନ୍ତୁ, 3ଟା 56 ମିନିଟ୍ ପରେ କେହି ମଧ୍ୟ ସିସିଟିଭିରେ ଦେଖାଯାଉନାହାନ୍ତି। କେବଳ 3ଟା 56 ମିନିଟ୍ରେ ହଠାତ୍ ରୀନା ତାଙ୍କ ଘର ଭିତରୁ ଦୌଡ଼ିକି ଆସୁଛନ୍ତି। ତେଣୁ ଏ ନେଇ ପୋଲିସ ମନେ ଅନେକ ସନ୍ଦେହ ସୃଷ୍ଟି ହେଇଛି।
ନା, ଏଇ କଥା ନୀଳକଣ୍ଠ, ପୋଲିସ ସ୍ପଷ୍ଟ କରିଛି କି ଯେତେବେଳେ ତାଙ୍କୁ ଏସିଡ୍ ଆଟାକ୍ ହୋଇଛି ବୋଲି ସେ ଅଭିଯୋଗ କରୁଛନ୍ତି, ସେଇ ଜାଗାରେ ଅନ୍ୟ କେହି ଲୋକ ଉପସ୍ଥିତ ନଥିଲେ। ଏଇ କଥା ପୋଲିସ ସ୍ପଷ୍ଟ କରିଛି।
ଦେଖନ୍ତୁ, ପୋଲିସ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଆଠଗଡ଼ ଏସଡିପିଓ ଯେଉଁ ରହିଛନ୍ତି ବିଜୟ କୁମାର ବିଶି, ଏହି ଘଟଣାର ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ସେ କହିବା କଥା, ବର୍ତ୍ତମାନ ସୁଦ୍ଧା ଏହି ଘଟଣାର କୌଣସି ରିପୋର୍ଟ ହେଇନି ଥାନାରେ। ଯଦିଓ ରିପୋର୍ଟ ହେଇନି, ତେଣୁ ପୋଲିସ ତା ଆଡୁ ତଦନ୍ତ ଆରମ୍ଭ କରିଛି ଏବଂ ଏହି ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ଯୋଉ
ଘଟଣା ବାବଦରେ ଅଧିକ ଯାଞ୍ଚ କରାଯାଉଛି ଏବଂ ଖୋଳତାଡ଼ କରିବା ପରେ ହିଁ ସତ୍ୟତା ସାମ୍ନାକୁ ଆସିବ। ଯଦି କାହାର ସମ୍ପୃକ୍ତି ଅଛି, ଯାହା ସେ ମହିଳା ଜଣକ ଅଭିଯୋଗ କରୁଛନ୍ତି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଦରକାର। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବା ପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।